ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ତ ମାଲାବାରରେ ଦେଖିପାରୁଥିବେ ଏତେ ଭିଡ଼, ମୋ ପାଇଁ ନୁହେଁ, ସୁନ୍ଦର ସୁନ୍ଦର କଲେକ୍ସନ ପାଇଁ। ମାଲାବାର ସବୁବେଳେ ଭଲ ଡିଜାଇନ ଆଣେ, ଶୁଣିଥିଲି, ଆଜି ଦେଖିଲି। ଆଉ ଆଜ ଏ ଚିଫ୍ ଗେଷ୍ଟ ଖାଲି ଏତିକି କହିବି, ସମସ୍ତେ ଆସନ୍ତୁ, ଭଲ ଭଲ କଲେକ୍ସନ ଆସିଛି। ବର୍ତ୍ତମାନ ତ ବାହାଘର ସିଜନ, ଆପଣ ଯୋଉ କଲେକ୍ସନ ଚାହିଁବେ ଆପଣଙ୍କୁ ସେଇ କଲେକ୍ସନ ମିଳିବ। ଆଉ ଆଜିର ଏ ଆଟମୋସ୍ଫିୟର ଆକ୍ଚୁଆଲି ବହୁତ ଭଲ ଲାଗିଲା ମତେ। ସୋମା କୁଟେ ଧାନ, ଆପଣ ଆସନ୍ତୁ ମାଲାବାରକୁ ଆଉ ଲୁଟନ୍ତୁ। ମତେ ସୁନାରେ ସବୁ ପସନ୍ଦ, ଗୋଲ୍ଡ ବି ପସନ୍ଦ, ଡାଇମଣ୍ଡ ବି ପସନ୍ଦ। ନିହାତି ଭାବରେ ବହୁତ ଭଲ କଲେକ୍ସନ ଆସିଛି, ନିହାତି ନେବି। ଦେଖୁଛି, ମୁଁ ଏପର୍ଯ୍ୟନ୍ତ ଦେଖିନି, ମୁଁ ଅଳ୍ପ ଦେଖିଛି, ପୁରାଟା ଦେଖିବି ତାପରେ ନେବି। ଡେଫିନେଟଲି ଥରେ ଭିଜିଟ କରନ୍ତୁ, ଆଉ ଥରେ ଭିଜିଟ କଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଭଲ କଲେକ୍ସନ ଅଛି।
ବ୍ରାଇଡାଲ ଶୋ ଲଞ୍ଚ ହେଲା, ଯୋଉଟାକି 17 ମେ ଯାଏଁ ଚାଲିବ। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ନୂଆ ନୂଆ କଲେକ୍ସନ ଗୋଲ୍ଡରେ, ଡାଇମଣ୍ଡରେ ଏବଂ ଆମର ଜେମଷ୍ଟୋନରେ ନେଇକି ଆସିଛୁ, ଯୋଉଟାକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ର ଟ୍ରେଡିସନ୍ସର କଲଚରକୁ ନେଇକରି ଆଣିଛୁ। ଆଉ ଯେମିତି ମାନେ ଯେହେତୁ ଏଇଟା ଏକ୍ଜିବିସନ, ଆମେ ଏଥିରେ 5-7 ଗ୍ରାମରୁ ଆରମ୍ଭ କରିକି ଅପ୍ ଟୁ 150, 200 ଗ୍ରାମ୍ସ ପର୍ଯ୍ୟନ୍ତ ବି ଜୁଏଲାରୀ ପାଇବେ। ତ ସବୁ ପ୍ରକାର କଷ୍ଟମର ପାଇଁ ଆଭେଲେବୁଲ ରହିବ ସବୁ କ୍ୟାଟେଗୋରୀରେ। ତ କଷ୍ଟମରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଥରେ ଆସି ଭିଜିଟ୍ କରନ୍ତୁ ଆଉ ଏଥର ଯୋଉ କଲେକ୍ସନ ଆସିଛି ନିଶ୍ଚୟ ଭଲ ଲାଗିବ। ଏଟା 17 ମେ ଯାଏଁ, 10 ଦିନ ପାଇଁ ଅଛି।
ଦେଖନ୍ତୁ, ଆଜି ଯୋଉ ଆମର ବ୍ରାଇଡାଲ ଶୋଟା ଲଞ୍ଚ ହେଇଛି, ଏଇଟା 7ରୁ 17 ତାରିଖ ପର୍ଯ୍ୟନ୍ତ ଲଞ୍ଚ ହେଇଛି, ଯୋଉଟାକି ଏକ୍ସକ୍ଲୁସିଭଲି ଆମର ଯୋଉ ଭୁବନେଶ୍ୱର ଷ୍ଟୋର ଏଇଠି ଆସିଛି। କାହିଁକିନା ଏକ୍ଜିବିସନ ଷ୍ଟକ୍ ଆମେ ଯୋଉଟା କହୁଛୁ, ଏଇ ଷ୍ଟକ୍ ଯୋଉ ଏକ୍ସକ୍ଲୁସିଭଲି ଆମର ଆସିଛି ଅଲଗା ଅଲଗା ଷ୍ଟେଟ୍ର, ଯାହା ସବୁ ଆମର କେରଳାରୁ ହଉ, ତାମିଲନାଡୁରୁ ହଉ, ଆଉ ଆମର ୱେଷ୍ଟ ବେଙ୍ଗଲରୁ ହଉ, ଗୁଜୁରାଟରୁ, ରାଜସ୍ଥାନରୁ, ଅଲଗା ଅଲଗା ଜାଗାରୁ ସବୁ କଲେକ୍ସନ ଆସିଛି। ଆଉ ଏଇଟା ସ୍ପେସିଫିକଲି ଦେଖିବାକୁ ଗଲେ କେବଳ ଆମର ଗୋଟେ ଏକ୍ଜିବିସନ ୟୁନିଟ୍ ଅଛି, ତ ସ୍ପେସିଫିକ ଏଇ ଟାଇମରେ ହିଁ ଲଞ୍ଚ ହେଇଛି। ଆଉ ଅଲଗା ଟାଇମରେ ଏଇ ଟାଇମରେ ଦେଖିବାକୁ ଅଲଗା ଟାଇମରେ ଦେଖିବାକୁ ମିଳେନି। ମୁଁ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଯୋଉ ସବୁ ଭେରାଇଟି ଯୋଉ ଆସିଛି, ଆସିକି ଆଟଲିଷ୍ଟ ଯୋଉ ଏଇ ଯୋଉ ଡିଜାଇନ ଅଛି, ଆସିକି ଦେଖିକି ଯାଆନ୍ତୁ। ଆମେ କହୁନୁ ଯେ ପରଚେସ୍ କରନ୍ତୁ, ବଟ୍ ଦେଖିକି ଯାଆନ୍ତୁ, କାରଣ ଏ ଡିଜାଇନ ଯୋଉଗୁଡ଼ାକ ଅଲଗା ଟାଇମରେ ଦେଖିବାକୁ ମିଳିବନି। ତ ଆମେ କଷ୍ଟମରଙ୍କୁ ରିକ୍ୱେଷ୍ଟ କରିବୁ, ଆଟଲିଷ୍ଟ ଆସିକି ଗୋଟେ ଟାଇମ୍ ଦେଖିକି ଯାଆନ୍ତୁ।
ମୋତେ ତ ବହୁତ ହି ଭଲ ଲାଗୁଛି। ଯେମିତିକି ଦେଖିଥିବେ, ମୁଁ ଗୁଜୁରାଟୀର ଗେଟଅପ୍ ନେଇଛି ଆଣ୍ଡ ସେଇ ଅନୁସାରେ ମୁଁ ଜୁଏଲାରୀ ବି ୱେର୍ କରିଛି। ତ ତାର କଷ୍ଟ୍ୟୁମ୍ ଆଣ୍ଡ ଜୁଏଲାରୀ ଦୁଇଟା ଯାକ ମୋତେ ବହୁତ ଭଲ ଲାଗୁଛି। 7ରୁ 17 ଅଛି ତାର, ଆପଣ ଆସିପାରିବେ। ଆଣ୍ଡ ବହୁତ ଭଲ ଭଲ କଲେକ୍ସନ୍ ଅଛି, ବହୁତ ନୂଆ ନୂଆ କଲେକ୍ସନ୍ ବି ଅଛି। ସୋ ମୁଁ ତ କହିବି ଆପଣ ଆସିକି ଭିଜିଟ୍ କରନ୍ତୁ। ଆଣ୍ଡ ମୁଁ ରେଗୁଲାର କଷ୍ଟମର ଏଠାର, ତ ମୋତେ ବହୁତ ଭଲ ଲାଗେ ଆସିକି। ମୁଁ ମାଲାବାରର ରେଗୁଲାର କଷ୍ଟମର, ମୁଁ ଏଠିକୁ ଆସେ। ବହୁତ ଭଲ ଭଲ କଲେକ୍ସନ୍ ବି ଏଠି ଅଛି, ଆପଣ ଦେଖିପାରିବେ, ଆସିକି ଭିଜିଟ୍ କରିପାରିବେ। 7ରୁ 17 ଆମର ନୂଆ ନୂଆ କଲେକ୍ସନ୍ ସବୁ ଆସୁଛି। ଆପଣ ଆସନ୍ତୁ, ସମସ୍ତେ ଭିଜିଟ୍ କରନ୍ତୁ। ଆଉ ନୂଆ ନୂଆ କଲେକ୍ସନ୍ ଯଦି ଆପଣ ଚାହୁଁଛନ୍ତି, ତ ମାଲାବାରକୁ ଭିଜିଟ୍ କରନ୍ତୁ। ଯେମିତିକି ହଁ, ଆମର ବହୁତ ସାରା ଅଛି ଆମର ଭୁବନେଶ୍ୱରରେ, ବଡ଼ ବଡ଼ ଆମର ଯାହା ବି ଆମର ଦେଖୁଥିବେ ଆପଣ। ତ ମୋତେ ଲାଗେ କି ନୂଆ ଯଦି ଆପଣ କଲେକ୍ସନ୍ ଭଲ, ଝିଅମାନଙ୍କର ସବୁଠୁ ବଡ଼ ହେଉଛି କଲେକ୍ସନ୍, ଯୋଉଠି ଭଲ ଝିଅମାନେ ସେଇଠି ହିଁ ବେଶୀ ଯାଆନ୍ତି। ତ ମାଲାବାର ଗୋଟେ ଏମିତି, ଆପଣ ଯଦି ନୂଆ କିଛି ଆଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠିକି ଆସନ୍ତୁ, କାରଣ ତାଙ୍କର ରେଗୁଲାର ୱାଇଜ୍ ତାଙ୍କର ସେମାନେ କଲେକ୍ସନ୍ ଭଲ ଭଲ ନୂଆ ନୂଆ ଡିଜାଇନ୍ ସବୁ ଦେଇକି ସେମାନେ ଶୋକେସ୍ କରନ୍ତି। ସମାଜରେ ମେସେଜ ରଖିବି ଏଇଆ କି ଯୋଉଠି ବି ୟାର ନୂଆ ନୂଆ ସବୁ ବ୍ରାଞ୍ଚ ବହୁତ ଜାଗାରେ ହେଇଗଲାଣି, ଆପଣ ଦେଖୁଥିବେ। ତ ଯୋଉଠି ବି ମାଲାବାର ଆପଣ ଦେଖୁଛନ୍ତି, ସେଇଠି ଥରେ ଆପଣ ଭିଜିଟ୍ କରନ୍ତୁ, ତ ଆପଣ ନିଜେ ଜାଣିପାରିବେ ଯେ ତାର କଲେକ୍ସନ୍ ପାଇଁ ସେ ଡିଜାଇନ୍ ପାଇଁ। ତ ଯିଏ କେବଳ ଓଡ଼ିଆ ବ୍ରାଇଡ୍ ନୁହେଁ, ଆମର ଯାହା ବି ଯେକୌଣସି ଷ୍ଟେଟ୍ର ଆପଣ ବ୍ରାଇଡ୍ ଆପଣ ହେଇଥିବେ, ତ ଆପଣ ଆସିକି ଏଇଠି ଭିଜିଟ୍ କରିପାରିବେ।